7 ଜିଲ୍ଲାର 12 ନୂଆ ଏନ୍ଏସି ଓ 12 ନୂଆ ଏନ୍ଏସି ନାମ ଘୋଷଣା କଲେ ସରକାର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 12 ନୂଆ ଏନ୍ଏସି ପାଲଲହଡ଼ା, ବୀରମହାରାଜପୁର, ସିମୁଳିଆ, ବସ୍ତା, ବେତନଟି, ବାଙ୍ଗିରପୋଷି, ଚିତ୍ରଡ଼ା, ବିଷମକଟକ, ବାମରା, ରେଙ୍ଗାଲି, ତିହିଡ଼ି, ଧୁସୁରୀ। 12 ନୂଆ ଏନ୍ଏସିର ନାମ ଘୋଷଣା କରାଯାଇଛି। 7 ଜିଲ୍ଲାର 12 ନୂଆ ଏନ୍ଏସି ନାମ ଘୋଷଣା କରିଛନ୍ତି ସରକାର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପାଲଲହଡ଼ା, ବୀରମହାରାଜପୁର, ସିମୁଳିଆ, ବସ୍ତା, ବେତନଟି, ବାଙ୍ଗିରପୋଷି, ଚିତ୍ରଡ଼ା, ବିଷମକଟକ, ବାମରା, ରେଙ୍ଗାଲି, ତିହିଡ଼ି, ଧୁସୁରୀ ଏ 12 ଏନ୍ଏସି ନାମ ଘୋଷଣା କରାଯାଇଛି। 7 ଜିଲ୍ଲାର 12 ଏନ୍ଏସିର ନାଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପାଲଲହଡ଼ା, ବୀରମହାରାଜପୁର, ସିମୁଳିଆ, ବସ୍ତା, ବେତନଟି, ବାଙ୍ଗିରପୋଷି ଏବଂ ଚିତ୍ରଡ଼ା, ବିଷମକଟକ, ବାମରା, ରେଙ୍ଗାଲି, ତିହିଡ଼ି, ଧୁସୁରୀ ଏ ଘୋଷଣା କରାଯାଇଛି 12 ନୂଆ ଏନ୍ଏସି। 7 ଜିଲ୍ଲାର 12 ନୂଆ ଏନ୍ଏସି ନାଁ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। 7 ଜିଲ୍ଲାର 12 ନୂଆ ଏନ୍ଏସି ନାଁ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ଏ ନୂଆ ଏନ୍ଏସି ନାଁ ବର୍ତ୍ତମାନ ଘୋଷଣା କରାଯାଇଛି। ବିଷମକଟକ, ସିମୁଳିଆ, ବସ୍ତା, ବେତନଟି, ବୀରମହାରାଜପୁର, ପାଲଲହଡ଼ା ଏଭଳି ଭାବରେ 12 ଏନ୍ଏସି ନାଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। 7ଟି ଜିଲ୍ଲାର 12ଟି ଏନ୍ଏସିକୁ ଘୋଷଣା କରାଯାଇଛି, ନୂଆ ଏନ୍ଏସି ଘୋଷଣା କରାଯାଇଛି। 7 ଜିଲ୍ଲାର 12 ନୂଆ ଏନ୍ଏସି ନାଁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପାଲଲହଡ଼ା, ବୀରମହାରାଜପୁର, ତିହିଡ଼ି, ରେଙ୍ଗାଲି, ଧୁସୁରୀ ଏଭଳି ଭାବରେ 12ଟି ନୂଆ ଏନ୍ଏସି ଘୋଷଣା କରାଯାଇଛି।